ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମରା ଫ୍ୟାସନକୁ। ଅଜମରା ଫ୍ୟାସନ ଯାହାକି ରିଙ୍ଗ ରୋଡ ସୁରତ ରଘୁକୁଲ ଟେକ୍ସଟାଇଲ ମାର୍କେଟର ଥର୍ଡ ଫ୍ଲୋରରେ ରହିଛି। ଆପଣଙ୍କୁ ଏଠାରେ ବିଭିନ୍ନ ପ୍ରକାର ଭେରାଇଟିଜ ମିଳିଯିବ, ବିଭିନ୍ନ ପ୍ରକାର ଡ୍ରେସ୍ ମେଟେରିଆଲ, ଶାଢ଼ୀ ମେଟେରିଆଲ, ସବୁ ପ୍ରକାର ଜିନିଷ ମିଳିଯିବ। ଯଦି ଆପଣ ଲୁଗା ଦୋକାନ କରିଛନ୍ତି, ଡ୍ରେସ୍ ଦୋକାନ କରିଛନ୍ତି, ଛୋଟ ପିଲାଙ୍କ ଡ୍ରେସ୍ ଦୋକାନ କରିଛନ୍ତି ବା ମ୍ୟାଚିଂ ସେଣ୍ଟର କରିଛନ୍ତି, ସବୁଥିପାଇଁ ଜିନିଷ ଆମ ପାଖରେ ରହିଛି। ଗୋଟିଏ ଛାତ ତଳୁ ଆପଣଙ୍କୁ ମେନ୍ସ ୱେର୍, ଓମେନ୍ସ ୱେର୍ ଆଉ କିଡ୍ସ ୱେର୍ର ବିଭିନ୍ନ ପ୍ରକାର ଜିନିଷ ମିଳିଯିବ। ତ ଯଦି ଆପଣ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଆମଠାରୁ ପ୍ରଡକ୍ଟ ନେଇ ନିଜ ବ୍ୟବସାୟ ଆରମ୍ଭ କରନ୍ତୁ। ଆପଣ ଆମଠୁ ଜିନିଷ ନେଇ ନିଜର ବ୍ୟବସାୟ ଆରମ୍ଭ କରିବେ, ହୁଏତ ଆଉ କିଏ ଆପଣଙ୍କଠୁ ସାମାନ ନେଇ ନିଜର ବିଜନେସ୍ ଆରମ୍ଭ କରିବ। ହୁଏତ ଆପଣ ଆମଠୁ ସାମାନ ନେଇ ନିଜ ବିଜନେସ୍ ଆରମ୍ଭ କରିବେ, ଆପଣଙ୍କଠୁ ଆଉ କିଏ ନେଇ ତାର ବିଜନେସ୍ ଆରମ୍ଭ କରିବ। ତ ଏଇଭଳି ଭାବରେ ଏ ଯେଉଁ ବିଜନେସ୍ର ଚେନ୍ ପୁରା ଭାରତରେ ବିସ୍ତୃତ ହେବ ଆଉ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବେ। ଏଇ ବିଜନେସ୍ର ଚେନ୍କୁ ବଢ଼ାଇବା ପାଇଁ ଆମେ ଆପଣଙ୍କ ପାଇଁ ପ୍ରତିଥର କିଛି ନା କିଛି ନୂଆ ଭିଡ଼ିଓ କରିଥାଉ। ତା ବି ପ୍ରତିଥର କିଛି ନା କିଛି ନୂଆ ଲାଙ୍ଗୁଏଜରେ, ସବୁ ଲାଙ୍ଗୁଏଜରେ ମଧ୍ୟ ଆମେ ଭିଡ଼ିଓ କରିଥାଉ। ତେବେ ମୁଁ ଓଡ଼ିଶାରେ କେଉଁଭଳି ପ୍ରକାର ଶାଢ଼ୀ ଚାଲେ, କେଉଁଭଳି ଡ୍ରେସ୍ ମେଟେରିଆଲ ଚାଲେ, କେଉଁଭଳି ପ୍ରକାର ଜିନିଷ ଅଧିକରୁ ଅଧିକ ସେଠାରେ କେଉଁଭଳି ଜିନିଷ ବିକ୍ରି ହେବ, ତାକୁ ନଜରରେ ରଖି ସବୁବେଳେ ଭିଡ଼ିଓ ବନେଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଟନ୍ ଶାଢ଼ୀଜର କିଛି ଭେରାଇଟିଜ୍ ଦେଖେଇବି, କାରଣ ଖରାଦିନ ଆସିଗଲାଣି ଏବଂ ଖରାଦିନେ ସବୁଠାରୁ ଅଧିକ ପସନ୍ଦିଦା ଫେବ୍ରିକ୍ ହେଉଛି କଟନ୍ ଶାଢ଼ୀ। କଟନ୍ ଶାଢ଼ୀକୁ ଲୋକ ବହୁତ ପସନ୍ଦ କରିଥାନ୍ତି ଏବଂ କଟନ୍ ଶାଢ଼ୀକୁ ଖରାଦିନେ ଲୋକ ଅଧିକ ପସନ୍ଦ କରିଥାନ୍ତି ଏବଂ କଟନ୍ ଶାଢ଼ୀର ବହୁତ ଡିମାଣ୍ଡ ରହିଥାଏ। ତ ତାକୁ ନଜରରେ ରଖି ଆଜି ମୁଁ ମୋ ଭିଡ଼ିଓ ବନାଉଛି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ରହିଛି ଆମ ପାଖରେ କଲେକ୍ସନ୍। ଦେଖନ୍ତୁ, ମୋ ପାଖରେ ଗୋଟେ ଖୁବ୍ ସୁନ୍ଦର କଟନ୍ ଶାଢ଼ୀ ରହିଛି, ଯାହାକି ଆପଣ ଅଫିସ୍ ବି ପିନ୍ଧିକି ଯାଇପାରିବେ, ଘରେ ବି ପିନ୍ଧିପାରିବେ ଏବଂ ନର୍ମାଲ ମାର୍କେଟ ଯିବାକୁ ଅଛି, ମନ୍ଦିର ଯିବାକୁ ଅଛି, ଆପଣ ଏହି ଶାଢ଼ୀ ଆରାମରେ ପିନ୍ଧିପାରିବେ। ଦେଖନ୍ତୁ, ମୋ ପାଖରେ ଖୁବ୍ ସୁନ୍ଦର ଶାଢ଼ୀଟିଏ ରହିଛି, ଯାହାକି ମୁଁ ନିହାତି ଭାବରେ କହିବି କାମ ବହୁତ ସୁନ୍ଦର ରହିଛି, ଯାହାକି ଆପଣ ଦେଖିପାରୁଥିବେ କଟନ୍ ଉପରେ ସିଲଭର ଜରିର କାମ ହେଇଛି ଏବଂ ଗୋଲ୍ଡେନ ଜରିର ବି କାମ ହେଇଛି। ବହୁତ ସୁନ୍ଦର ରହିଛି ଶାଢ଼ୀ। ଏବଂ ଏହା ସହିତ ଯଦି ମୁଁ ଆପଣଙ୍କୁ ଦେଖାଏ, ବର୍ଡର ବହୁତ ସୁନ୍ଦର, ବହୁତ ବଢ଼ିଆ ରହିଛି। ଏହା ସହିତ ଆପଣ ଯଦି ଦେଖିବେ, ୟାର ପଣତରେ ମଧ୍ୟ କାମ ବହୁତ ସୁନ୍ଦର ଏବଂ ବହୁତ ବଢ଼ିଆ ରହିଛି। ଏହା ସହିତ ଆପଣଙ୍କୁ ମିଳୁଛି ବ୍ଲାଉଜ ପିସ୍। ଦେଖନ୍ତୁ, ବ୍ଲାଉଜ ପିସ୍ଟି ମଧ୍ୟ ବହୁତ ବଡ଼ ରହିଛି। ଦେଖନ୍ତୁ, ପଣତର କାମ ବହୁତ ଫିନିସିଂ ଏବଂ ବହୁତ ବଢ଼ିଆ ରହିଛି। ଏହା ସହିତ ଆପଣଙ୍କୁ ବହୁତ ବଢ଼ିଆ ଏବଂ ବହୁତ ସୁନ୍ଦର ବ୍ଲାଉଜ ପିସ୍ ମଧ୍ୟ ମିଳୁଛି, ଯାହାକି ଶାଢ଼ୀ ସହିତ ଟୋନ୍ ଟୁ ଟୋନ୍ ମ୍ୟାଚିଂ। କେବଳ ଯେ ଲାଇଟ୍ ସେଡ୍ ତାହା ନୁହଁ, ଆମ ପାଖରେ ବିଭିନ୍ନ ପ୍ରକାର ସେଡ୍ର ଶାଢ଼ୀ ରହିଛି। ଆପଣଙ୍କୁ ଗୋଟିଏ ବଞ୍ଚରେ 4ଟାରୁ 5ଟା ଜିନିଷ ମିଳିଯିବ, 4ଟାରୁ 5ଟା ଅଲଗା ଅଲଗା ଭେରାଇଟିସ୍ ମିଳିଯିବ, ଯାହାଫଳରେ କି ଆପଣ ନିଜ ଦୋକାନରେ ଅଧିକରୁ ଅଧିକ ଭେରାଇଟି ମଧ୍ୟ ମେଣ୍ଟେନ୍ କରିପାରିବେ। ଏହାପରେ ଦେଖନ୍ତୁ, ମୋ ପାଖରେ ୱାର୍କ କଟନର ଆଉ ଗୋଟେ ବହୁତ ସୁନ୍ଦର ଲାଇଟ୍ କଲରରେ ହିଁ ଶାଢ଼ୀ ରହିଛି, ଯାହାକି ଆପଣ ଦେଖିପାରୁଥିବେ ଯେଉଁ ବର୍ଡର ରହିଛି ସେଥିରେ ବନାରସୀର ୱାର୍କ ରହିଛି। କଟନ ଶାଢ଼ୀରେ ଏତେ ସୁନ୍ଦର କାମ। ଏହାପରେ ଆପଣ ଦେଖନ୍ତୁ, ଶାଢ଼ୀଠୁ ଟିକେ ଡାର୍କ କଲରରେ ଏମ୍ବ୍ରଏଡରୀର କାମ ହେଇଛି। ମୁଁ ନିହାତି ଭାବରେ କହିବି ଖୁବ୍ ସୁନ୍ଦର ଶାଢ଼ୀଟିଏ ହେଇଛି ଏବଂ ଖୁବ୍ ବଢ଼ିଆ କାମ ମଧ୍ୟ ରହିଛି। ଏହାପରେ ଆପଣଙ୍କୁ ଯଦି ମୁଁ ଦେଖାଏ, ଦେଖନ୍ତୁ ଶାଢ଼ୀର ଯେଉଁ ବଡି ରହିଛି, ବଡିର କାମ ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି। ଆଉ ଯଦି ମୁଁ ଆପଣଙ୍କୁ ପଣତ ଦେଖାଏ, ପଣତର କାମ ମଧ୍ୟ ଆପଣ ଦେଖନ୍ତୁ ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି। ଆଉ ଯଦି ଆପଣ ବର୍ଡରଟିକୁ ଦେଖିବେ, ବର୍ଡରର ଡିଜାଇନ ମଧ୍ୟ ବହୁତ ସୁନ୍ଦର ରହିଛି। ଶାଢ଼ୀଟିର ପାଟର୍ନ ବହୁତ ବଢ଼ିଆ ରହିଛି ଏବଂ ଫ୍ୟାବ୍ରିକ୍ ମଧ୍ୟ ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି। ଏହା ସହିତ ଆପଣଙ୍କୁ ଯେଉଁ ବ୍ଲାଉଜ ପିସ୍ ମିଳିବ, ବ୍ଲାଉଜ ପିସ୍ ମଧ୍ୟ ଟୋନ୍ ଟୁ ଟୋନ୍ ମ୍ୟାଚିଂରେ ମିଳିବ। ତ ଦେଖନ୍ତୁ, ଶାଢ଼ୀର ଲେନ୍ଥଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାରଣ ଶାଢ଼ୀର ଲେନ୍ଥ ଆପଣଙ୍କୁ ବିଲକୁଲ ବି ଛୋଟ ପଡ଼ିବନି। ପୁରା 6.5 ମିଟରର ଶାଢ଼ୀ ରହିଛି। ଥରେ ଦୁଇଥର ଧୋଇଲା ପରେ ଟିକେ ସିଙ୍କ ହେବ, କିନ୍ତୁ କଟନ୍ ଫ୍ୟାବ୍ରିକ୍, ପିଓର କଟନ୍, ଯାହାକି ଆପଣଙ୍କୁ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। ଏହାପରେ ଦେଖନ୍ତୁ, କଟନ୍ ଶାଢ଼ୀର ଆଉ ଗୋଟେ ବହୁତ ସୁନ୍ଦର ପିସ୍ ମୋ ପାଖରେ ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଟନ୍ ଶାଢ଼ୀ ଏଇଟା ମଠା ପାଟର୍ନରେ ରହିଛି। ଆଉ ଆପଣଙ୍କୁ ଯଦି ମୁଁ ଦେଖାଏ, ଆର ବର୍ଡର ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି। ଶାଢ଼ୀଟିର ଯେଉଁ ପଣତ ରହିଛି, ଆପଣ ଦେଖିପାରୁଥିବେ ପଣତଟି ଖୁବ୍ ସୁନ୍ଦର କାମ ରହିଛି। ପଣତରେ ବହୁତ ବଢ଼ିଆ ଏମ୍ବ୍ରଏଡରୀର ୱାର୍କ ରହିଛି, ଯାହାକି କଣ୍ଟ୍ରାଷ୍ଟ କଲରରେ ରହିଛି। ଏବଂ ଆପଣ ମେଟେରିଆଲ ଦେଖନ୍ତୁ, ପିଓର ଖାଦି କଟନ, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ଏହା ସହିତ ଆପଣଙ୍କୁ ଯଦି ମୁଁ ବଡି ଦେଖାଏ, ବଡିରେ ଦେଖନ୍ତୁ ବହୁତ ଛୋଟ ଛୋଟ ଫୁଲ ରହିଛି, ଯାହାକି ଶାଢ଼ୀର ଲୁକ୍କୁ ଅଧିକ ଏନହାନ୍ସ କରୁଛି। ଶାଢ଼ୀ ବହୁତ ଲମ୍ବା ରହିଛି, ଓସାର ମଧ୍ୟ ବହୁତ ରହିଛି। ତ ଆପଣଙ୍କୁ ଶାଢ଼ୀ କ୍ୟାରି କରିବାରେ କୌଣସି ଅସୁବିଧା ହେବନି। ଯେଉଁ ସାଇଜ୍ର ଲୋକ ହେଲେ ବି ୟାକୁ ପିନ୍ଧିପାରିବେ। ସବୁ ଏଜ୍ ଗ୍ରୁପ୍ର ଲୋକ ଏଇଭଳି ଶାଢ଼ୀ ପିନ୍ଧିବାକୁ ଭଲ ପାଇଥାନ୍ତି। ଏହାପରେ ଦେଖନ୍ତୁ, ମୋ ପାଖରେ ଗୋଟେ ବହୁତ ସୁନ୍ଦର ଶାଢ଼ୀ ଅଛି, ଯାହାକୁ କି ଆମେ ପୂଜା ପର୍ବରେ ପିନ୍ଧିପାରିବା, ଯାହାକୁ କି ଘରେ ହଳଦୀରେ ବା କାହାର ହଳଦୀ ସେରେମନିରେ ମଧ୍ୟ ପିନ୍ଧି ହେବ।
ପ୍ରାୟତଃ ଓଡ଼ିଆ ସ୍ତ୍ରୀ ଲୋକମାନେ ଗୁରୁବାର ଦିନ ହଳଦିଆ ଶାଢ଼ୀ ପିନ୍ଧିଥାନ୍ତି, ହଳଦିଆ କଟନ ଲୁଗା ପିନ୍ଧିଥାନ୍ତି, କାରଣ ମାନନ୍ତି ଯେ ଗୁରୁବାର ଦିନ ହଳଦିଆ ଶାଢ଼ୀ ପିନ୍ଧିଲେ ଘରେ ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିଥାଏ। ତ ଆପଣ ଯଦି ଏଇଭଳି ଶାଢ଼ୀ ନେଇ ନିଜ ଦୋକାନରେ ରଖିବେ, ମୁଁ ନିହାତି ଭାବରେ କହିବି ବହୁତ ଭଲ ସେଲିଂ ହେବ। ଆପଣ ଦେଖନ୍ତୁ, ଆର ଯୋଉ ବର୍ଡର ରହିଛି, ଖୁବ ସୁନ୍ଦର ବର୍ଡର ରହିଛି, ଗୋଲ୍ଡେନ ଜରି ବର୍ଡର ରହିଛି ଏବଂ ଏମ୍ବ୍ରଏଡରୀର ୱାର୍କ ରହିଛି ପଣତରେ, ଯାହାକି ଖୁବ ସୁନ୍ଦର କାମ ରହିଛି। ଆଉ ଯଦି ମୁଁ ଆପଣଙ୍କୁ ଦେଖାଏ ତେବେ ଆଉ ଆର ଯୋଉ ପୁରା ଦେହରେ କାମ ରହିଛି, ଶାଢ଼ୀର ପୁରା ଦେହରେ କାମ ରହିଛି, ଖୁବ ସୁନ୍ଦର କାମ ରହିଛି ଏବଂ ଖୁବ ବଢିଆ କାମ ମଧ୍ୟ ରହିଛି। ଶାଢ଼ୀଟିର ଏମ୍ବ୍ରଏଡରୀ ୱାର୍କ ମଧ୍ୟ ବହୁତ ସୁନ୍ଦର ରହିଛି ଏବଂ ଖୁବ ବଢିଆ କାମ ରହିଛି, ଯାହାକି ଆପଣ ଦେଖିପାରୁଥିବେ। ଏଇ ଶାଢ଼ୀର ପଣତର ଡିଜାଇନ ମଧ୍ୟ ଖୁବ ସୁନ୍ଦର ଏବଂ ଖୁବ ବଢିଆ ରହିଛି। ଏହାପରେ ଦେଖନ୍ତୁ, ମୋ ପାଖରେ ଆଉ ଗୋଟିଏ ପାଟର୍ନ ଅଛି, ଆଉ ଗୋଟିଏ ଶାଢ଼ୀ ଅଛି, ଯାହାକି ମୁଁ ନିହାତି ଭାବରେ କହିବି ଖୁବ ସୁନ୍ଦର ଶାଢ଼ୀ, ପିଓର ଖାଦି କଟନ ଶାଢ଼ୀ। ଆଉ ଯଦି ମୁଁ ଆପଣଙ୍କୁ ଦେଖାଏ, ଏଇଠି ସିଲଭର ଜରିର ବର୍ଡର ରହିଛି, ବହୁତ ସୁନ୍ଦର କାମ ମଧ୍ୟ ହେଇଛି ଏବଂ ଶାଢ଼ୀଟି ଦେଖିବାକୁ ମଧ୍ୟ ଖୁବ ସୁନ୍ଦର ଏବଂ ଖୁବ ବଢିଆ ରହିଛି। ଦେଖନ୍ତୁ, ଶାଢ଼ୀର ଲେନ୍ଥ ମଧ୍ୟ ବହୁତ ଅଧିକ ରହିଛି ଏବଂ ଯଦି ମୁଁ ଦେଖାଏ ଶାଢ଼ୀର ପଣତ, ପଣତର କାମ ମଧ୍ୟ ଖୁବ ସୁନ୍ଦର ରହିଛି ଏବଂ ଖୁବ ବଢିଆ ରହିଛି। ଆଉ ଯଦି ଆପଣ ଦେଖନ୍ତୁ, ଆପଣଙ୍କୁ ଏଇଠି ବ୍ଲାଉଜ ପିସ୍ ମଧ୍ୟ ଖୁବ ସୁନ୍ଦର ଏବଂ ଖୁବ ଭଲ ମିଳିଯାଉଛି, ପ୍ରପର ଲେନ୍ଥରେ ମିଳିଯାଉଛି। ଶାଢ଼ୀଟି ଖୁବ ସୁନ୍ଦର ଏବଂ ଖୁବ ବଢ଼ିଆ ମଧ୍ୟ ରହିଛି। ଗୋଟିଏ ବଞ୍ଚରେ ଆପଣଙ୍କୁ 5ଟାରୁ 6ଟା କଲର ମିଳିଯିବ, ଅଲଗା ଅଲଗା ପ୍ରିଣ୍ଟର ମିଳିଯିବ। ଆପଣ ଯେଉଁଭଳି ଭାବରେ କମ୍ବୋ ବନେଇକି ନେବାକୁ ଚାହିଁବେ, ଆପଣ ନେଇପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଅନେକ ସାରା କଲେକ୍ସନ ଦେଖେଇଲି, ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାବ୍ରିକ୍ର କଟନ ଶାଢ଼ୀଜ୍ ଏବଂ ଡିଫରେଣ୍ଟ ଡିଫରେଣ୍ଟ ୱାର୍କର କଟନ ଶାଢ଼ୀଜ୍ ଦେଖେଇଲି। ମୁଁ ଆଶା କରୁଛି ଆମ ଭିଡ଼ିଓ ଆଉ ଆମ ପ୍ରଡକ୍ଟ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଦେଖୁଥାନ୍ତୁ ବିଜନେସ୍ ଟେକ୍ସଟାଇଲ୍ ଓଡ଼ିଶା। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।